Welcome to my YouTube channel. କେମିତି ଅଛନ୍ତି ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଫ୍ରେଣ୍ଡସ୍, ଧାନ ସବୁ ହେଇଗଲାଣି ବିଲରେ, ତ ସେଥିପାଇଁ ନ କାଟିଲେ ଧାନ ଗୁଡ଼ା ନଷ୍ଟ ହେଇଯିବ। ଧାନ ଗୁଡ଼ାକ କାଟିବାକୁ ପଡ଼ିବ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବିଲରେ ସବୁ ଧାନ କାଟିବା। ଧାନ ସବୁ ପାକଳ ହେଇଯାଇଛି, ସେଥିପାଇଁ ଧରିକି କାଟିଲା ବେଳେ ସବୁ ଝଡ଼ି ପଡ଼ୁଛି ତଳେ। ହାତରେ ଧାନ କାଟିବାର ମଜାଟା ଟିକେ ଅଲଗା, ବହୁତ ଭଲ ଲାଗୁଛି। ଧାନ ସବୁ ପାକଳ ପୁରା ହେଇଯାଇଛି, ସେଥିପାଇଁ ଝଡ଼ି ପଡ଼ୁଛି ଗଛରୁ, ସବୁ ତଳେ ନଷ୍ଟ ହେଇକି ପଡ଼ିଗଲାଣି। ବହୁତ ବହୁତ ଧାନ ନଷ୍ଟ ହେଇଯାଇଛି।
ହାତ ବି କଟି ଯାଇପାରେ, ସେଥିପାଇଁ ଦାୟିତ୍ୱରେ କାଟିବାକୁ ପଡ଼ିବ।